ପୌର ନିର୍ବାଚନ ନେଇ ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଯୋଗଦେଲେ ତିନି ପ୍ରମୁଖ ଦଳ ସହ ଅନ୍ୟ ଦଳର ପ୍ରତିନିଧି। ଭୋଟର ତାଲିକା ସଂଶୋଧନ, ପୌର ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ପାଖଉଛି ନିର୍ବାଚନ ତାରିଖ, ଜମୁଛି ପ୍ରଚାର। ଗାଁ ଗାଁରେ ସରଗରମ ହେଉଛି ପ୍ରଚାର ମାହୋଲ। ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ। ସେପଟେ ବ୍ରହ୍ମଗିରି ଥାନା ନଣ୍ଡୁଆସିପଡ଼ାରେ ନିର୍ବାଚନୀ ହିଂସା, ଦୁଇ ମହିଳାଙ୍କ ସମେତ 8 ଆହତ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ। 58ଟି ସିଟ୍ ପାଇଁ ହେଉଛି ମତଦାନ। ପୋଲିଂ ବୁଥ୍ ଆଗରେ ଭିଡ଼। ସକାଳ 11ଟା ସୁଦ୍ଧା 20.03% ମତଦାନ। 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟିରୁ ଅଧିକ ଭୋଟର। ଓମ୍ଫେଡର ସମଲେଶ୍ୱରୀ ମିଲ୍କ ୟୁନିୟନ ଡେପୁଟି ମ୍ୟାନେଜରଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ତନାଘନା। ସେପଟେ କନ୍ଧମାଳ ଫରେଷ୍ଟ ରେଞ୍ଜର ବୈରାଗୀ ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ରାଜ୍ୟରେ ଆଜି 1480 ନୂଆ ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 334 ଜଣ, ଆଉ 21 ଜଣଙ୍କର ଜୀବନ ନେଲା ମହାମାରୀ। ନୂଆ ଭ୍ୟାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ଭାଇରସ ରହିବା ପର୍ଯ୍ୟନ୍ତ ପ୍ରଜାତି ବଦଳିବ, ମୃତ୍ୟୁ ସଂଖ୍ୟା କମିବାକୁ ଲାଗିବ 6ରୁ 7 ସପ୍ତାହ। ଏବଂ ଲଗାତାର ନବମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4%, reverse repo rate 3.5%। Reserve bank governor କହିଲେ, 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.8 ହେବା ଅନୁମାନ। ମୁଦ୍ରାସ୍ଫୀତି 4.5% ଉପରେ ରହିପାରେ।